9ରୁ 13 ବର୍ଷର ଝିଅଙ୍କୁ ଦିଆଯିବ କ୍ୟାନ୍ସର ଟିକା। 10ଟି ଆକାଂକ୍ଷୀ ଜିଲ୍ଲାର ହାଇସ୍କୁଲରେ 9ରୁ 13 ବର୍ଷର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଟିକା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022 ଓ 2024 ଆଧାରରେ ଏହି ସମୂହ ଟିକାକରଣ 10 କୋଟି ଟଙ୍କା ଅନୁମୋଦନ ହୋଇଥିବା ସୂଚନା ଦେଇଛନ୍ତି ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସର୍ଭାଇକାଲ କ୍ୟାନ୍ସରରୁ ସୁରକ୍ଷା ଦେବ ଏହି ଟିକା। ବର୍ତ୍ତମାନ ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଅଛି ଏହି ଟିକା। ଡୋଜ୍ ପିଛା ଖର୍ଚ୍ଚ 600ରୁ 1000 ଟଙ୍କା ରହିଛି। ଡାକ୍ତରମାନେ ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମଟି 15ତମ ଜନ୍ମଦିନ ପୂର୍ବରୁ ଏବଂ ଦ୍ୱିତୀୟ ଡୋଜ୍ଟି ପ୍ରଥମ ଡୋଜ୍ର 6ରୁ 12 ମାସ ପରେ ଦିଆଯିବ। NHM ଅନୁମୋଦନ ପାଇବା ପରେ ତୁରନ୍ତ ଟିକାକରଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ଭିତରେ 10ଟି ଜିଲ୍ଲାରେ ଟିକା ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଭ୍ୟାକ୍ସିନ୍ କ୍ୟାନ୍ସରରୁ 70% ରକ୍ଷା ଦେଇଥାଏ ବୋଲି ଡାକ୍ତରମାନେ କହିଛନ୍ତି। ଗତ ମାସରେ ଗର୍ଭାଶୟ କ୍ୟାନ୍ସରର ସ୍ୱଦେଶୀ ଟିକା ବଜାରକୁ ଆଣିବା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ମିଳିବା ପରେ ଏବେ ଏହି ଟିକାକୁ ନେଇ ଚର୍ଚ୍ଚା ଜୋର ଲାଗିଛି। ଆଗାମୀ ଦିନରେ ଏହି ଟିକା ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।